ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସମସ୍ତଙ୍କର ପସନ୍ଦ ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ସାଧା ଥାଳି ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ କିଛି ପରିବା ତାକୁ ଭଲ ଭାବରେ ଧୋଇ କାଟି ନେଇଛି। ଦେଖନ୍ତୁ, କଦଳୀ ଭଣ୍ଡା ବା କଦଳୀ ଫୁଲ ତାକୁ ବାଛି ଚୁନଚୁନି ଆକାରରେ କାଟି ନେଇଛି। ଏବେ ଭଜା ପାଇଁ ପୋଟଳ ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ କାଟିଛି। ଭେଣ୍ଡି ତାକୁ ଏଇ ତଳ ସାଇଡ଼ଟା ଟିକେ ମୁଁ କାଟି ନେଇଛି, ଲୁଣଟା ଭଲ ଭାବରେ ସେଟ୍ ହେଇଯିବ। ଶାଗ ରାଇ ପାଇଁ ଆଳୁ ବାଇଗଣ, ଗୋଟାଏ ଆଳୁ ଏବଂ ଗୋଟେ ବାଇଗଣ ତାକୁ ପତଳା ଆକାରରେ ମୁଁ କାଟି ନେଇଛି। ଏଇଟା ଶାଗ ପାଇଁ। ତ କଲରା ରାଇ କରିବି। ତ କଲରା ଦେଖନ୍ତୁ କାଟିଛି ଏବଂ ଆଳୁ ବାଇଗଣ ତାକୁ ମଧ୍ୟ ଟିକେ ମୋଟା ଆକାରରେ କାଟି ନେଇଛି। ବନ୍ତଳ କଦଳୀ ତାକୁ ମୁଁ ଚୋପା ଛଡ଼େଇ ତେରଛେଇକି କାଟି ନେଇଛି। ବାଇଗଣକୁ ମଧ୍ୟ ମୁଁ କାଟିଛି। ଆଉ କିଛି ପରିବା ପଛରେ କାଟିବି। ଏବେ ଭଣ୍ଡା ଯାକ ଆଉ ଥରେ ମୁଁ ଧୋଇ ନେବି ଏବଂ ତାକୁ ଟିକେ ହାଲକା ଟିକେ ସିଝେଇ ନେବା ଲୁଣ ହଳଦୀ ପକେଇକିରି। ଜଷ୍ଟ ଟିକେ କଷ ପାଣିଟା ବାହାରିଯିବ। ଏବେ 1 ଟେବୁଲ୍ ସ୍ପୁନ୍ ଲୁଣ ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପକାଇ ତାକୁ ଗ୍ୟାସ୍ରେ ମୁଁ ବସେଇ ନେବି। ଯେଉଁ ଭଜା ପାଇଁ ପରିବା ବାଇଗଣ, ପୋଟଳ, ଭେଣ୍ଡି ଏବଂ କଦଳୀ, ତା ଦେହରେ ମୁଁ ଲୁଣ, ହଳଦୀ ପାଉଡ଼ର ତାକୁ ଗୋଳେଇ ନେବି। ତେଲଟା ଆମର କମ୍ ଖର୍ଚ୍ଚ ହେବ ଏବଂ ଭଜାଟା ବି ମଧ୍ୟ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ସବୁଥିରେ ମୁଁ ଏଇଭଳି ଭାବରେ ଲୁଣ ହଳଦୀ ଗୋଳେଇ ନେବି। ଏବେ ଭେଣ୍ଡି ଏବଂ କଦଳୀରେ ମଧ୍ୟ ଲୁଣ ହଳଦୀ ଗୋଳେଇ ନେବା ଭଲ ଭାବରେ, ଯେମିତି ଗୋଳାଟା ଭଲ ହୁଏ। ମୁଁ ଏଠି ପ୍ରେସରରେ 50 ଗ୍ରାମର ବାସୁମତୀ ଚାଉଳ କ୍ଷୀରି ପାଇଁ ବସେଇ ନେଇଥିଲି, ଗୋଟେ ସିଟି ପକେଇଛି। ଆଉ ଗୋଟେ ହାଣ୍ଡିରେ 1 ଲିଟର କ୍ଷୀର ତାକୁ ବସେଇ ନେଇଥିଲି। ତ ଏଇ କ୍ଷୀରଟା ସିଝିକିରି ଅଧ ଲିଟର ହେଇଯାଇଛି। ତ ଏବେ 2 ଟେବୁଲ୍ ସ୍ପୁନ୍, ବଡ଼ ଟେବୁଲ୍ ସ୍ପୁନ୍ରେ ଅମୁଲ ମୁଁ ପକେଇ ନେଲି ଏବଂ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା। ଚିନି ମୁଁ ଏଠି 100 ଗ୍ରାମର ଚିନି ନେଇଛି। 50 ଗ୍ରାମ ଚାଉଳକୁ 100 ଗ୍ରାମ ଚିନି ତାକୁ ମଧ୍ୟ ପକେଇ ନେଲି। ତାକୁ ଟିକେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ତାକୁ ମଧ୍ୟ ମୁଁ ପକେଇ ନେଲି। କାଜୁ କିସମିସ୍ ତାକୁ ଭାଜିକି ରଖିଥିଲି, ତାକୁ ମଧ୍ୟ ମୁଁ ପକେଇ ନେଲି। ଏବେ ଚାଉଳ ଯେଉଁ କୁକର୍ରେ ମୁଁ ବସେଇ ନେଇଥିଲି, ତାକୁ ଗୋଟେ ପ୍ୟାନ୍ରେ ମୁଁ ଅଜାଡ଼ି ରଖିଥିଲି, ତାକୁ ମଧ୍ୟ ସବୁ ପକେଇ ନେବି। ଆଉ ଏକ କଡ଼େଇରେ ମୁଁ ଘିଅ ବସେଇ ନେଇଛି ଛୁଙ୍କ ପାଇଁ ଏବଂ ଚିନି ବି ପକେଇ ନେଇଛି 1 ଟେବୁଲ୍ ସ୍ପୁନ୍ କଲର୍ ପାଇଁ। ଦେଖନ୍ତୁ, ଏବେ କଲର୍ ବି ହେଇଗଲାଣି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କ୍ଷୀରିରେ ମୁଁ ଢାଳି ନେଲି ଏବଂ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଆଉ ଗୋଟେ ମିନିଟ୍ ଟିକେ ଫୁଟିବ, ତାପରେ ଗୁଜୁରାତି ଗୁଣ୍ଡ ପକେଇ ଓହ୍ଲେଇ ନେବା। କେତେ କମ୍ ସମୟରେ କ୍ଷୀରି ଆମର ରେଡ଼ି ହେଇଗଲାଣି, ଦେଖନ୍ତୁ। ଆଉ ଏକ ପ୍ୟାନ୍ରେ ମୁଁ ବାଇଗଣ ଭାଜିବା ପାଇଁ ମଧ୍ୟ ବସେଇ ନେଇଛି। 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ତାକୁ ବାଇଗଣ ଯାକ ଭାଜିବା ପାଇଁ ବସେଇ ନେଇଛି। ଦେଖନ୍ତୁ, ଆକୁ ବ୍ରାଉନ୍ କଲର୍ ହେଲା ଯାଏ ଭାଜିବା, ତାପରେ ତାକୁ ଓହ୍ଲେଇ ନେବି ଏବଂ ସେଇ କଡ଼େଇରେ କଦଳୀ ଯାକ ମଧ୍ୟ ଭାଜିବା ପାଇଁ ବସେଇ ନେବି। ଦେଖନ୍ତୁ, କଦଳୀକୁ ମଧ୍ୟ ବସେଇ ନେଇଛି। ତେଲଟା ଆପଣମାନେ ଜାଣିପାରିଥିବେ, ପ୍ୟାନ୍ରେ ଦେଖନ୍ତୁ ତେଲ ଏକଦମ କମ୍। ତାକୁ ବି ମଧ୍ୟ ବ୍ରାଉନ୍ କଲର୍ ଯାଏ ଭାଜିବା। ଆଉ ଏକ କଡ଼େଇରେ ମୁଁ ଭେଣ୍ଡି ବି ମଧ୍ୟ ପକାଇ ନେଇଛି ଭାଜିବା ପାଇଁ। ସେଇ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ମୁଁ ପକାଇଛି। ଦେଖନ୍ତୁ, କଡ଼େଇରେ ଆପଣମାନେ ଦେଖିପାରୁଥିବେ, କଡ଼େଇରେ ଏକଦମ ତେଲ ଅଂଶ ବି ଜଣାପଡ଼ୁନି। ଏବେ କଦଳୀ ଭଜା ପରେ ମୁଁ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ତାକୁ ପୋଟଳ ଯାକ ମୁଁ ଭାଜିବା ପାଇଁ ବସେଇ ନେଇଛି। ତେବେ ଭେଣ୍ଡି ଭଜା ହେଲା ପରେ ମୁଁ ସେଇ କଢ଼େଇରେ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍, ପଞ୍ଚ ଫୁଟଣ, ଏବେ ଆଳୁ ବାଇଗଣ ମଧ୍ୟ ପକାଇ ନେଲି ଶାଗ ପାଇଁ। ଦେଖନ୍ତୁ, ଏବେ 1 ଟେବୁଲ୍ ସ୍ପୁନ୍ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ତାକୁ ପକାଇ ନେଲି ଏବଂ ତାକୁ ଘୋଡ଼େଇ ନେବି, ଭଲ ଭାବରେ ତାକୁ ଗୋଳେଇ ନେବି। ଲଙ୍କା ମୁଁ ବାଟିକି ରଖିଥିଲି, ଅଳ୍ପ ଟିକେ ପକାଇବି, ଯେହେତୁ ରାଗ ହେଇଗଲେ ପିଲାମାନେ ଖାଇପାରିବେନି। ତାକୁ ଘୋଡ଼େଇ ନେବା ସିଝିବା ପାଇଁ। ଭଣ୍ଡାଟା ବି ସିଝି ହେଇଗଲାଣି, ତାକୁ ଛାଣି ନେଇଛି ଏବଂ ଚିପୁଡ଼ି ନେଇଛି। ଦେଖନ୍ତୁ, ମୁଁ କିଛି କଦଳୀ ପତ୍ର, କଅଁଳିଆ କଦଳୀ ପତ୍ର ନେଇଛି। ଦେଖନ୍ତୁ, କଦଳୀ ଭଣ୍ଡା ମୁଁ ପାତୁରି ତିଆରି କରିବି। ତେବେ ଭଣ୍ଡାରେ ମୁଁ ଗୋଟି ଗୋଟି କରି ମସଲା ପକାଇ ନେଉଛି। ଅଦା ବଟା, ତାପରେ ଏଇଟା ରାଶି ବଟା, ପୋସ୍ତ ବଟା, ଲଙ୍କା ବଟା, ଜିରା ପାଉଡ଼ର, ସାମାନ୍ୟ ଟିକେ ହଳଦୀ ପାଉଡ଼ର ଏବଂ ସାମାନ୍ୟ ଟିକେ ଲୁଣ। ଯେହେତୁ ମୁଁ ଭଣ୍ଡା ସିଝେଇଲା ବେଳେ ଲୁଣ ହଳଦୀ ପକାଇଥିଲି, ମସଲା ପାଇଁ ଅଳ୍ପ ଅଳ୍ପ ମୁଁ ପକାଇ ନେଲି। ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ପକାଇ ନେଲି ଏବଂ ତାକୁ ଭଲ ଭାବରେ ସବୁଯାକ ମିଶାଇ ନେବା। ଏପଟେ ଶାଗ ପାଇଁ ଦେଖନ୍ତୁ, ଆଳୁ ବାଇଗଣଟାକୁ ଦେଖିଦେଉଛି, ଏବେ ସିଝି ହେଇଗଲାଣି। ତ 1 ଟେବୁଲ୍ ସ୍ପୁନ୍ ସୋରିଷ ବଟା ତାକୁ ମଧ୍ୟ ପକାଇ ନେଇଛି। ଏବେ ଶାଗ ଯାକ ମଧ୍ୟ ପକାଇ ନେବି। ଆଳୁ ବାଇଗଣଟା ଆମର ସିଝି ହେଇଗଲାଣି, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା ଏବଂ ତାକୁ ଘୋଡ଼େଇ ନେବି। ଭଣ୍ଡା ପାତୁରି ତିଆରି କରିବି, ତ ଏଇ ମିଶ୍ରଣଟା ବି ରେଡ଼ି ହେଇଗଲାଣି। ତାକୁ ଗୋଳା ଆକାରରେ ମୁଁ 5 ଭାଗ କରିନେବି। ଦେଖନ୍ତୁ, ଏଇଭଳି ଭାବରେ ଏବେ ପାତୁରି ତିଆରି କରିବା। କଦଳୀ ପତ୍ର ମୁଁ ଗୋଟେ ଥାଳିରେ ନେଲି। ଏବେ ସେଇ କଦଳୀ ଭଣ୍ଡା ମଝିରେ ଏଇଭଳି ଭାବରେ ରଖିନେଲି। ଗୋଟେ କଞ୍ଚା ଲଙ୍କା ତା ଉପରେ ଏଇଭଳି ଭାବରେ ରଖିଲି। ଅଳ୍ପ ଟିକେ ସୋରିଷ ତେଲ, ସୋରିଷ ତେଲଟା ପକାଇଲେ ତାର ଟେଷ୍ଟ ଟିକେ ବଢ଼ିବ। ଏବେ ପତ୍ରଟାକୁ ଭଲ ଭାବରେ ମୋଡ଼ି ନେବି। କଦଳୀ ଭଣ୍ଡାର ପାତୁରି ବହୁତ ସୁନ୍ଦର ଲାଗେ ଖାଇବାକୁ। କଦଳୀ ଭଣ୍ଡା ଆମେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରି ଖାଉ। ତ ଏଇଭଳି ଭାବରେ ଥରେ ତିଆରି କରିବେ, ଦେଖିବେ ପରିବାରର ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ମଧ୍ୟ। ଏବେ ତାକୁ ସୂତା ସାହାଯ୍ୟରେ ବାନ୍ଧି ନେବା, ଯେହେତୁ ଭାଜିଲା ବେଳେ ଫିଟି ହେଇଯିବ, ତ ହାଲକାରେ ଟିକେ ବାନ୍ଧି ନେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ବାନ୍ଧି ନେଲି। ଆଉ ଗୋଟେ ତିଆରି କରି ଦେଖାଉଛି। ଦେଖନ୍ତୁ, ସମାନ ଆକାରରେ ସେମିତି ମଝିରେ ରଖିନେଲି ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ସୋରିଷ ତେଲ। ଏବେ ତାକୁ ମୋଡ଼ି ନେବା ପତ୍ରଟାକୁ, ତାପରେ ତାକୁ ବାନ୍ଧି ନେବି। ନ ବାନ୍ଧିଲେ ବି ଚଳିବ, ତ କାଳେ ଫିଟି ହେଇଯିବ, ତ ଟିକେ ହାଲକାରେ ଯେଉଁ ବାନ୍ଧି ନେବି ସୂତାଟାକୁ। ଏଇଭଳି ଭାବରେ ମୁଁ ସବୁଯାକ ପାତୁରି ବାନ୍ଧି ନେଇଛି। ଦେଖନ୍ତୁ, ପୋଟଳ ଭଜା ଯେଉଁ ବସେଇଥିଲି ପ୍ୟାନ୍ରେ, ସେ ବି ପାଖାପାଖି ହେଇ ଆସିଲାଣି। ଆଉ ଟିକେ ଗ୍ଲାସ୍ରେ ଦାବି ଦେବି ଆସ୍ତେ ଆସ୍ତେ କିନା, ନହେଲେ ଫିଟି ହେଇଯିବ, ଭାଙ୍ଗିଯିବ, ଏକ୍ସଟ୍ରା ପାଣିଟା ବାହାରିଯିବ। ଶାଗଟାକୁ ମଧ୍ୟ ମୁଁ ଖୋଲିକିରି ଦେଖୁଛି। ଦେଖନ୍ତୁ, ଏ ଶାଗ ବି ପାଖାପାଖି ରେଡ଼ି ହେଇଗଲାଣି। ଏବେ ଅଳ୍ପ ଟିକେ ସୋରିଷ ତେଲ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି, ତାକୁ ଓହ୍ଲେଇ ଆଣିବି। ପୋଟଳ ଭଜା ହେଇଗଲା। ତ ସେଇ ପ୍ୟାନ୍ରେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ପକାଇ ନେଲି। ଦେଖନ୍ତୁ, ତେଲଟା ମୁଁ କେତେ ଅଳ୍ପ ପକାଇଛି। ଏବେ ପ୍ୟାନ୍ ଯାକ ଲଗେଇ ନେବି ଭଲ ଭାବରେ। ଏବେ କଦଳୀ ଯେଉଁ ଭଣ୍ଡାର ପାତୁରି, ତାକୁ ଏଇଭଳି ଭାବରେ ଗୋଟି ଗୋଟି କରି ବସେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବି, ଏକଦମ ଘୋଡ଼େଇ ନେବି, ଧିମା ଆଞ୍ଚରେ ହେବ। ତ ସେ ଆଉ ଏକ କଡ଼େଇରେ ମୁଁ କଲରା ଭାଜିବା ପାଇଁ ବସେଇ ନେଇଥିଲି। ଦେଖନ୍ତୁ, ଆକୁ ବ୍ରାଉନ୍ କଲର୍ ଯାଏ ଭାଜିବା। ତାପରେ ତାକୁ ବାହାର କରି ଆଣିବି। ତ ସେଇ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ, ହାଫ୍ ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ। ଏବେ ଆଳୁ ବାଇଗଣ ମଧ୍ୟ ପକାଇ ନେଲି। କଲରା ରାଇ ପାଇଁ 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲୁଣ, ତାକୁ ମଧ୍ୟ ପକାଇ ନେଲି ଏବଂ ଭଲ ଭାବରେ ତାକୁ ମିଶାଇ ନେବା। ଏବେ ପାତୁରିକୁ ଖୋଲିକି ଦେଖାଉଛି, ଦେଖନ୍ତୁ, ଏବେ ସୁନ୍ଦର ଭାବରେ ଗୋଟେ ସାଇଡ଼୍ ହେଇଗଲାଣି। ଆଉ ଗୋଟେ ସାଇଡ଼୍ ମଧ୍ୟ ଓଲଟେଇ ନେବା। ଏ ଟିକେ ଟାଇମ୍ ଲାଗିବ ହେବା ପାଇଁ। ତାକୁ ପୁଣି ଘୋଡ଼େଇ ନେବି। ରାଇ ପାଇଁ ଦେଖନ୍ତୁ, ଏବେ ଆଳୁ ବାଇଗଣ ବି ଭାଜି ହେଇଗଲାଣି। ତ ମୁଁ ସୋରିଷ ଏବଂ ଲଙ୍କା ପକାଇ ନେଇଥିଲି, ତାକୁ ଆଉ ଟିକେ ହାଲକା ଭାଜି ନେବି। ଏବେ ପାଣି ପକାଇ ନେବି, ମସଲା ପାଣି। ଦେଖନ୍ତୁ, ଆଉ ଅଳ୍ପ ପକାଇଲି। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ମୁଁ କିଛି ବିରି ବଡ଼ି ଭାଜିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ଏବେ ତାକୁ ଘୋଡ଼େଇ ନେବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏବେ ଖୋଲିକିରି ଦେଖାଉଛି, ଦେଖନ୍ତୁ, ଇଏ ବି ପାଖାପାଖି ହେଇ ଆସିଲାଣି। ତ ଏବେ କଲରା ଯେଉଁ ଭାଜିକି ରଖିଥିଲି, ଆରି ଉପରେ ମୁଁ ପକାଇ ନେବି ଏବଂ ଭଲ ଭାବରେ ସବୁଯାକ ମିଶାଇ ନେବା। ତାକୁ ମଧ୍ୟ ବାହାର କରି ଆଣିବି। ମୁଁ ଡାଲି ମଧ୍ୟ ବସେଇ ନେଇଛି। ଦେଖନ୍ତୁ, ତାକୁ ଗୋଟେ ସିଟି ପରେ ତାକୁ ବନ୍ଦ କରିନେବି। ମସରୁମ୍ ମସଲା ମସରୁମ୍ ତିଆରି କରିବା ପାଇଁ ମୁଁ ମସରୁମ୍ଟାକୁ ଭାଜିବା ପାଇଁ କଡ଼େଇରେ ବସେଇ ନେଇଛି। ତାକୁ ବି ଟିକେ ବ୍ରାଉନ୍ କଲର୍ ଯାଏଁ ଭାଜିବା ଏକଦମ କମ୍ ତେଲରେ। ଦେଖନ୍ତୁ, ମୁଁ ଯେଉଁ ରୋଷେଇ କରୁଛି, କଢ଼େଇରେ ବି ତେଲ ଜମା ଜଣା ପଡ଼ୁନି। ମୁଁ ଦୁଇଟା ବଡ଼ ସାଇଜ୍ର ଆଳୁ ତାକୁ ଛୋଟ ଛୋଟ ଆକାରରେ କାଟି ଲୁଣ ପକାଇ ଖାଲି ଭାଜିକି ରଖିଛି। ଏବେ ସବୁ ରେଡ଼ି ହେଇଗଲାଣି। ତ ସେଇ କଢ଼େଇରେ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍, ପଞ୍ଚ ଫୁଟଣ ଏବଂ ହେଙ୍ଗୁ ପକାଇ ନେଲି। ଏବେ 2ଟା ଟମାଟୋ, ତାକୁ ମଧ୍ୟ ପକାଇ ନେଲି। ଅଦା ବଟା 1 ଟେବୁଲ୍ ସ୍ପୁନ୍। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ 1 ଟେବୁଲ୍ ସ୍ପୁନ୍ ଏବଂ ହାଫ୍, ତାକୁ ମଧ୍ୟ ପକାଇ ନେଲି। 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର। ଏଥିରେ ହାଲକା ଟିକେ ଭାଜିବି। ଲଙ୍କା ବଟା ମୁଁ ଅଧା ଟେବୁଲ୍ ସ୍ପୁନ୍, ତା ଦେହରେ ମୁଁ ପାଣି ଗୋଳେଇକି ଟିକେ ପାଣି ଆକାରରେ କରିନେଇଛି। ଦେଖନ୍ତୁ, ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ମସଲାଟାକୁ ଟିକେ ଭଲ ଭାବରେ ଟିକେ କଷି ନେବା। କରି ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ଏବେ ମସଲାଟାକୁ ଦେଖନ୍ତୁ, ସବୁଯାକ ପକାଇ ନେଲି। ଆଉ 2 ମିନିଟ୍ ପାଇଁ ଭଲ ଭାବରେ ଟିକେ କଷିବି, ତେଲ ଛାଡ଼ିବା ପର୍ଯ୍ୟନ୍ତ। ମସଲାଟା ଆମର ଯେତେ ଭଲ କଷା ହେବ, ତରକାରୀର ଟେଷ୍ଟ ମଧ୍ୟ ସେଇ ଅନୁସାରେ ହେବ। ଦେଖନ୍ତୁ, ମସଲାରୁ ବି ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଅଳ୍ପ ଟିକେ 2ରୁ 3 ଟେବୁଲ୍ ସ୍ପୁନ୍ ପାଣି ପକାଇ ନେବି। 1 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ମସଲା ବି ଆମର ରେଡ଼ି ହେଇଗଲାଣି। ତ ଏବେ ଆଳୁ ଆଉ ମସରୁମ୍ ସବୁଯାକ ପକାଇ ନେବି ଏବଂ 2ରୁ 3 ମିନିଟ୍ ଭଲ ଭାବରେ ତାକୁ କଷିବି। ଦେଖନ୍ତୁ, ଏ କଷା ବି ପାଖାପାଖି ରେଡ଼ି ହେଇଗଲାଣି। ତ ଏବେ ଦେଢ଼ ଗିନା ପାଣି ତାକୁ ପକାଇ ନେବି ଏବଂ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। କିଛି ଧନିଆ ପତ୍ର ତାକୁ ଚୁନ ଚୁନ ଆକାରରେ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ଏବେ ଗରମ ମସଲା ପକାଇ ତରକାରୀକୁ ବନ୍ଦ କରିନେବି। ଏବେ ଦେଖନ୍ତୁ, ଆମର ସବୁ ଆଇଟମ୍ ରେଡ଼ି ହେଇଗଲାଣି। ମସରୁମ୍, ଡାଲି, ଏପଟେ ଭଜା ଦେଖନ୍ତୁ, ବାଇଗଣ ଭଜା, କଲରା ଆଳୁ ବଡ଼ି ରାଇ, ଶାଗ ରାଇ, ପୋଟଳ ଭଜା, ଭେଣ୍ଡି ଭଜା, କଦଳୀ ଭଜା, କଦଳୀ ଭଣ୍ଡାର ପାତୁରି, କ୍ଷୀରି। ଏବେ।
ଗୋଟେ ପ୍ଲେଟ୍ରେ ମଧ୍ୟ ମୁଁ ବାଢ଼ି ଆଣିଛି। ଏବେ ମସରୁମ୍ ଗିନା, ଡାଲି ଗୋଟେ ଗୋଟେ କରି ବସେଇ ନେବି ସବୁ। କ୍ଷୀରି ଏବଂ କାକୁଡ଼ି ସାଲାଡ଼। ମଝିରେ ଯେଉଁ ଗିନାଟା ମୁଁ ଉଗାଳି ରଖିଥିଲି, ଦେଖନ୍ତୁ ଭାତ। ଏବେ ଲେମ୍ବୁ ଏବଂ କଞ୍ଚା ଲଙ୍କା ମଝିରେ ଏଭଳି ଭାବେ ରଖିନେଉଛି। ସାଇଡ଼ରେ ପାମ୍ପଡ଼। ଦେଖନ୍ତୁ, ପାମ୍ପଡ଼ଟାକୁ ମଧ୍ୟ ରଖି, ଲେମ୍ବୁଟା ପଡ଼ି ହେଇଗଲା, ଉଠେଇ ନେଉଛି। ଏବେ ଦେଖନ୍ତୁ, କେତେ ସହଜରେ ଏବଂ କମ୍ ଖର୍ଚ୍ଚରେ, ବିନା ପିଆଜ ରସୁଣ ଏବଂ କମ୍ ତେଲ ମସଲାରେ ଆମର ସାଧା ଥାଳି ରେଡ଼ି ହେଇଗଲାଣି। ଘରକୁ ଯଦି କୁଣିଆ ଆସିବ ତ ଏଇଭଳି ଭାବରେ ଆଇଟମ୍ ତିଆରି କରିଦେବେ, ସେମାନେ ବି ଖୁସ୍ ଏବଂ ନିଜେ ମଧ୍ୟ ବହୁତ ଆନନ୍ଦ ମଧ୍ୟ ପାଇବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଏକ ସ୍ୱାସ୍ଥ୍ୟକର ରେସିପି, ଭେଜ୍ ଥାଳି ବା ସାଧା ଥାଳି।